ଯଦି ସରକାର ପ୍ରଶାସନିକ ଅଧିକାରୀ ଆଉ ନେତା ମନ୍ତ୍ରୀମାନେ ଶୁଣୁଥାନ୍ତି ହୃଦୟର ସହ, ଏ କଥା ଉପରେ ନିଶ୍ଚିତ ଭାବରେ ବିଚାର କରିବେ ଯେ ସରକାର ସେ ୟା ପୂର୍ବରୁ ଯେଉଁଠି ଥିଲେ, ସେ ଡଙ୍ଗର ଗଲା, ତାଙ୍କର ପଶୁପକ୍ଷୀ ଗଲା, ତାଙ୍କର ଗାଈ ଥିଲା, ଛେଳି ଥିଲା, ଜଙ୍ଗଲରୁ ମହୁଲ ଆଣୁଥିଲେ, ସବୁ କିଛି ଥିଲା, ଜାଗା ଜମି ସବୁ ଥିଲା। ସରକାର ସବୁ ନେଇଗଲା ଆଉ ଦେଲା ଟିଣ ଘର, ଗରମ ପାଣି ନାହିଁ, କିଛି ନାହିଁ। ମାଉସୀ, ଯେଉଁ ସେଠି ଥିଲେ ଆଗରୁ ଗାଁରେ, ଆଉ ଏଠି ସରକାର ଆପଣଙ୍କୁ ଆଣିକି ରଖିଲା, କହିଲା ନୂଆ ଘର, ନୂଆ ଜାଗା, କ'ଣ ଅସୁବିଧା ହଉଛି ନା ସବୁ ଠିକ ଠାକ?
ସବୁ ଅସୁବିଧା ପରଛା ଟିକେ ନୁଖିନୁ। ଦେଖ ଯେ ଆମେ ଏକରେ ଗାଏ ଦାମୁର ଦୁଇ ପଟ ରଖିଥିଲୁ, ତାହା ବି ଗଲେ। ଛେଲ୍ ରଖିଥିଲୁ, ତାହା ବି ଗଲେ। ଆମେ ଦେଖ ଏକରେ କଞ୍ଜର ଶାଗ ବିକିଲେ ବି ନିଏ ହଜାର ବାଟେ ବିକିକିରି ଖାଉଥିଲୁ ଆଜ୍ଞା। ତାରପରେ ମହୁଲ କରୁଥିଲୁ, ପତର କରୁଥିଲୁ, ସବୁ ଜିନିଷ ସବୁ ତ ସରକାର ତ ଆମକୁ ତାର ମାନେ ହତା କରିଦେଲା, ଆଣିଲା ଜଙ୍ଗଲେ ଥୋଇଦେଲା। ସୁବିଧା କାଣାଟେ କଲା? ଟିନା ଘର ସୁବିଧା କରସନ୍, ଯଧର ବି ଦେଇଥିତା ଏକ୍ଚୁଆଲ ନେ କଥାରେ ପଇସା ବି କାଟିଛେ ବୋଇଲେ କଲୋନୀ ଘର ଦେଇଥିତା ବୋଇଲେ ଆମେ କିଛି ନା କିଛି ଯେନ୍ ଦୁଇ ପଇସା ଦେଇଥିଲା ତାହାକେ ମିଶେଇ ଗୁଲେଇକିରି ସେ ଜିନିଷଟା କରି ହେଇଥିତା। ହଁ, କାଣାଟେ ସୁବିଧା କଲା ସରକାର ବହୁତ କାଣା କରିଛି ଯେ?
ସବୁ ପ୍ରକାର ଅସୁବିଧା କରୁଛି। ହସ୍ପିଟାଲ ନାହିଁ, ଆପଣ ଦେହ ଖରାପ ହେଲେ ବୁଢ଼ୀ ଲୋକ ଯିବା ପାଇଁ ପାଖ ଡାକ୍ତରଖାନା ବି ନାହାନ୍ତି।
ନାଇଁ, କିଛି ନି, ଡାକ୍ତର ନି, ଫାକ୍ଟର ନି, କିଛି ନି। ଯଦର ବି ବେମାର ପଡ଼ଲୁ ବୋଇଲେ କାହିଁ ବୁର୍ଲା ବହୁଛନ୍, କାହିଁ ସେ କେନକେ ବହୁଛନ୍, କେନ କଟକ ଅଛେ, ବୁଆର ଦେଖାନି, ମାର ଦେଖାନି, ସେନକେ ନଉଛନ୍। ବୁଢ଼ା ବୁଢ଼ୀ ଲୋକ ଅଧା ଦୂର ଗଲେ ପଟ। ଆର୍ କାଣା ସୁବିଧା ସରକାର କରିଛି ଆମକୁ? କାଣା କାଣା ଦେଇଛି? ତାର କୌଣସି ସୁବିଧା କରବାର୍ ତାର ଚାନ୍ସ ନି କରି ସରକାର। ଦେଖ, ପାଏନ୍ ଟିକେ ପହେଲା ଗାଧବାର୍ ନି, ଖାଇବାର୍ ପାଏନ୍ ଟିକେ ଯେନ୍ତା ଅଭାବ ହଉଥିନୁ ଯେ କେନ୍ତା କରି ଫେର୍ ସେ ଟେଣ୍ଟର ଥି ପାଏନ୍ ବୁନ୍ଦେ ଦେଲା ଯେ ଛିନି କରି ଆଏ ଛିନଲେ 3 ଦିନ ଘା ବୋଲେ କାଣା ସୁବିଧା କରିଛି ସରକାର କହୁ ତ ଆଗଲି?
ସରକାରଙ୍କର ଏ ବିରାଟ ବିରାଟ ପ୍ରକଳ୍ପ ଆଉ ବଡ଼ ବଡ଼ ଯୋଜନାର ବିଜ୍ଞାପନ ପଛରେ ଯେଉଁ କରୁଣ କାହାଣୀ ରହିଛି, ସରକାରୀ ପ୍ରତାରଣା, ସରକାରୀ ବିଶ୍ୱାସଘାତକତାର ଯେଉଁ କରୁଣ କାହାଣୀ ରହିଛି, ତାହା ଅନ୍ତତଃ ପକ୍ଷେ ରାଜନୈତିକ ସ୍ତର ତ ବାହାରକୁ ଆସେ ନାହିଁ, ମିଡ଼ିଆରେ ମଧ୍ୟ ଆଉ ଆସୁନାହିଁ। ଏହା ହିଁ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ଗୋଟିଏ ଗୋଟିଏ ଟିଣ ଘର, ଏଥିରେ ଆଉ କିଛି ନାହିଁ, ଲୁହା ଟିଣ ଚାଦର, ଉପରେ ଟିଣ, ତଳେ ଟିଣ, ସାଇଡ଼ରେ ଟିଣ ଆଉ ଲୁହା। ଆଉ ଏ ଜାଗାରେ ପ୍ରତିବର୍ଷ ଟେମ୍ପରେଚର ହାଇଏଷ୍ଟ 46-47 ଡିଗ୍ରୀ ଯାଉଛି। 46-47 ଦିନ ରାତି ଗରମରେ ଗୋଟେ ବ୍ୟକ୍ତି, ଗୋଟେ ମଣିଷ ତାର ପରିବାରକୁ ନେଇକି ଇଏ ଗୋଟିଏ ମାତ୍ର ଛୋଟିଆ ଘର, ଇଏ 14ରୁ 15 ବାଇ ଗୋଟେ ଘର ଭିତରେ ପୁରା ପରିବାର ୟା ଭିତରେ ବଞ୍ଚିବେ। ଯେଉଁ ବିରୋଧୀ ଦଳ ଏତେ ପାଟି କରୁଥିଲେ, ଏମାନେ ସରକାରକୁ ଆସିବା ପରେ ପୁରା ଚୁପ୍ ବସିଯାଇଛନ୍ତି। ସାଧାରଣ ମଣିଷ ରହିବା ଦୂରର କଥା, ପଶୁ ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି ସେମାନଙ୍କ ଗୁହାଳ ଉପରେ ମଧ୍ୟ ଟିକେ ଛପର ଦେଉଛନ୍ତି ଗରମରୁ କଟିବା ପାଇଁ। ଏଠି ମଣିଷ 90 ବର୍ଷର ବୁଢ଼ୀ, ସ୍ତ୍ରୀ ପିଲା, ପ୍ରସୂତି ପିଲା, ମହିଳା, ଛୋଟ ଛୋଟ ପିଲା, ଯାହାର ଦେହ ଖରାପ, ଅସୁସ୍ଥ, ସେଇମାନେ ୟାରି ଭିତରେ ରହୁଛନ୍ତି। ଦିନେ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି କଥା ଭାବିଲେ ନାହିଁ।